Hello friends and welcome to my YouTube channel. ଆଜି ମୁଁ ଗୋଟେ ନୂଆ ସେଗମେଣ୍ଟ ଆରମ୍ଭ କରୁଛି, ଯାହାର ନାଁ ହେଉଛି କିଛି ପିଲାଦିନର କଥା। ଆଜି ହେଉଛି ପାର୍ଟ 1। ପାର୍ଟ 1ରେ ରହିଛି ରେଡ଼ିଓ। ପିଲାଦିନେ ଆମର ରେଡ଼ିଓର ଇମ୍ପୋର୍ଟାନ୍ସ କେତେ ଥିଲା, ତାହା ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରେଡ଼ିଓ, ହଁ ଆଜ୍ଞା, ରେଡ଼ିଓ। ରେଡ଼ିଓର ମହତ୍ତ୍ୱ କେବଳ ନାଇଣ୍ଟିଜ୍ର ପିଲାମାନେ ହିଁ ତାକୁ ବୁଝିପାରିବେ। ରେଡ଼ିଓ କେତେ ଇମୋସନ୍ ଯୋଡ଼ିକି ରହିଛି ୟା ସହିତ, କେତେ ଇମୋସନ୍ ବାନ୍ଧି ହେଇକି ରହିଛି ୟା ସହିତ। ରେଡ଼ିଓର ମହତ୍ତ୍ୱ ନାଇଣ୍ଟିଜ୍ର ପିଲା ବା ନାଇଣ୍ଟିଜ୍ ପୂର୍ବରୁ ଯେଉଁମାନେ ସବୁ ଜନ୍ମ ହୋଇଛନ୍ତି, ସେଇମାନେ ହିଁ ବୁଝିପାରିବେ। ଆମ ଛୋଟବେଳେ ରେଡ଼ିଓର ମହତ୍ତ୍ୱ ବହୁତ ଥିଲା। ଏବେକା ପିଲାମାନେ ତା'ର ମହତ୍ତ୍ୱ ସବୁ ବୁଝିପାରିବେ ନାହିଁ, ବିଲକୁଲ ବି ବୁଝିପାରିବେନି। କିନ୍ତୁ ରେଡ଼ିଓର ମହତ୍ତ୍ୱ ଆମେ ହିଁ ଜାଣିଛୁ। ଯେଉଁମାନେ ନାଇଣ୍ଟିଜ୍ର ପିଲା, ମୋ ଏଜ୍ର ପିଲା ସବୁ, ଯେଉଁମାନେ ନାଇଣ୍ଟିଜ୍ର ପିଲା, ସେମାନେ ସବୁ ବୁଝିପାରିବେ। କାହିଁକିନା ସେ ସମୟରେ ରେଡ଼ିଓ ଛଡ଼ା ଆଉ କିଛି ବିଶେଷ ସାଧନ ନଥିଲା ଏଣ୍ଟରଟେନମେଣ୍ଟ ହେବାର। ହଁ, ଟିଭି ଥିଲା, ବଟ୍ ରେଡ଼ିଓର ମହତ୍ତ୍ୱ ମଧ୍ୟ ବହୁତ ଥିଲା। ମୋର ଆଜି ବି ମନେ ଅଛି, ଯେତେବେଳେ ଖେଳ ହୁଏ ତ ଲାଇଟ୍ ପଳେଇଯାଏ, ତ ସେତେବେଳେ ତ ଆଉ ତ କିଛି ନାହିଁ, ଟିଭି ତ ଦେଖି ହେବନି, ତ କ'ଣ କରାଯିବ? ରେଡ଼ିଓ ଶୁଣିକି ସ୍କୋର ସବୁ ଆମେ ଶୁଣୁ। ମୋର ମନେ ଅଛି, ଭୋର ଭୋର 6ଟା ବେଳେ ବନ୍ଦେ ମାତରମ୍ ଗୀତ ହେଉଥିଲା। ମୁଁ ସବୁଦିନ ସକାଳ 6ଟା ବେଳେ ବନ୍ଦେ ମାତରମ୍ ଗୀତ ଶୁଣେ, ଖାସ କରି ବାତ୍ୟା ସମୟରେ। ବାତ୍ୟା ସମୟରେ, ଏବେ ବି ବାତ୍ୟା ସମୟରେ ରେଡ଼ିଓ ଛଡ଼ା ହିଁ ଆଉ କୌଣସି ଉପାୟ ନାହିଁ। ମୋବାଇଲ ତ ସୁଇଚ୍ ଅଫ୍ ହେଇଯାଇଥିବ, ମୋବାଇଲ ଚାର୍ଜ ବି ନଥିବ, ତ ବାତ୍ୟାର ଅପଡ଼େଟ୍ କେମିତି ପାଇବ? ଏଇ ରେଡ଼ିଓ ସାହାଯ୍ୟରେ। ହଁ, ଆଜିକାଲି ହୁଏତ ଏହାର ମହତ୍ତ୍ୱ ଟିକେ କମିଯାଇଛି, ଟିକେ କାହିଁକି ବହୁତ କମିଯାଇଛି ଅବଶ୍ୟ। କିନ୍ତୁ ଯେତେବେଳେ ବାତ୍ୟା ହୁଏ, ୟାକୁ ହିଁ ଖୋଜା ପଡ଼େ, କାହିଁକିନା କରେଣ୍ଟ ନଥିବ, ଖବର ଶୁଣିବା ପାଇଁ ଫୋନ୍ରେ ଚାର୍ଜ ନଥିବ, ତ କ'ଣ କରାଯିବ? ରେଡ଼ିଓକୁ ହିଁ ଖୋଜା ପଡ଼ିବ। ୟାର ମଜା କେଉଁଠୁ ଆସିବ ଫ୍ରେଣ୍ଡସ୍? ଏମାନେ ଯେଉଁ ନାଇଣ୍ଟିଜ୍ ପରେ ଯେଉଁମାନେ ସବୁ ଜନ୍ମ ହୋଇଛନ୍ତି ବା ଏବେକା ପିଲା ଯେ ସବୁ ଜେନେରେସନ୍ ସବୁ ରହିଛନ୍ତି, ସେମାନେ କେଉଁଠି ୟାର ମହତ୍ତ୍ୱ ବୁଝିବେ? ଯିଏ ଏବେ 15-16 ବର୍ଷର ଅଛନ୍ତି, ସେ ୟାର ମହତ୍ତ୍ୱ କେମିତି ବୁଝିବେ? ଆକାଶବାଣୀ କଟକ ସେମାନେ ହୁଏତ ଜାଣି ବି ନଥିବେ ଆକାଶବାଣୀ କଟକ କ'ଣ। ଆକାଶବାଣୀ କଟକ କେନ୍ଦ୍ରରୁ ଯେଉଁ ଗୀତ ସବୁ ପ୍ରସାରଣ ହୁଏ, ତାର ମହତ୍ତ୍ୱ ଏମାନେ ବୁଝିପାରିବେ ନାହିଁ। ତାର ମଜା, ତାର ଇମୋସନ୍ ବହୁତ ଅଲଗା। ମୋର ଛୋଟବେଳେ ମନେ ଅଛି, ଡିଡି ଓଡ଼ିଆ ବା ଡିଡି 6 ଯେଉଁଟା ଏବେ ଚାଲିଛି, ନ୍ୟାସନାଲ୍ ଓଡ଼ିଆ ଯେଉଁଟା, ତ ସେଇଥିରେ ପ୍ରତ୍ୟେକ ଦିନ ରବିବାର 4ଟା ବେଳେ ଫିଲ୍ମ ସବୁ ଦିଏ। ତ ଆମେ ସାଙ୍ଗ ସବୁ ବସିକି, ଏବେ ତ ବହୁତ ସାରା ଚ୍ୟାନେଲ୍ସ ହେଇଗଲାଣି, ପ୍ରତିଦିନ ମୁଭି ଟେଲିକାଷ୍ଟ ହେଉଛି, ବଟ୍ ସେତେବେଳେ କେବଳ ରବିବାର 4ଟା ବେଳେ ନ୍ୟାସନାଲ୍ ଓଡ଼ିଆରେ ଫିଲ୍ମ ଦେବ, ଗୋଟେ ଫିଲ୍ମ, ଯେକୌଣସି ଫିଲ୍ମ ହଉ। ପୁରା ଆମେ ଟିଭି ଆଗରେ ଅନେଇକି ବସିଥିବୁ କି ଏ ଫିଲ୍ମଟା ଦେବ, ଆମେ ଦେଖିବୁ। ଯେକୌଣସି ଫିଲ୍ମ ହଉ, ତାର ମଜା ଅଲଗା ଥିଲା। ବହୁତ ଲୋକ ରୁଣ୍ଡ ହେଇକି ଦେଖୁଥିଲେ। ସେ ମଜା ତ ଆଜିକାଲି ଆଉ ନାହିଁ। ଫୋନ୍ ସବୁ ହେଇଗଲା, ତାପରେ ପ୍ରତ୍ୟେକ ଦିନ ଏବେ ଟିଭିରେ ସବୁ ଫିଲ୍ମ ଦେଉଛି, ତ ତାର ଚାହିଦା କମିଗଲାଣି। ସେମିତି ରେଡ଼ିଓ ଏବେ ତ ହୁଏତ କାଁ ଭାଁ କିଛି ଜଣଙ୍କ ଘରେ ରେଡ଼ିଓ ବାହାରିବ। ରେଡ଼ିଓ ବାହାରିବା ଆଶା ବହୁତ କମ୍, କାହିଁକିନା ରେଡ଼ିଓ ୟୁଜ୍ ହିଁ କେହି କରୁନାହାନ୍ତି। ବଟ୍ କିଛି ଏଜ୍ ଲୋକ ଯେଉଁମାନେ ସବୁ ଅଛନ୍ତି, ଜେଜେଙ୍କ ଏଜ୍ର ବୁଢ଼ା ଲୋକ କିଛି ସବୁ ଅଛନ୍ତି, ସେମାନେ ହୁଏତ ୟୁଜ୍ କରିଥାଇ ପାରନ୍ତି, ବଟ୍ ବିଶେଷ ୟୁଜ୍ ହିଁ ହେଉନି ରେଡ଼ିଓର। ରେଡ଼ିଓର ପ୍ରସାରଣ ବହୁତ କମିଗଲାଣି। ବଟ୍ ରେଡ଼ିଓର ଚାହିଦା ଯିଏ ବୁଝିଛନ୍ତି, ତାର ମୂଲ୍ୟ ଯିଏ ବୁଝିଛନ୍ତି, ସେଇମାନେ ହିଁ ଜାଣିଛନ୍ତି ରେଡ଼ିଓଟା ତାଙ୍କ ଲାଇଫ୍ରେ କ'ଣ କ'ଣ ଥିଲା, କ'ଣ ଅଛି। କିଛି ବର୍ଷ ଆଗରୁ ଜୀବନ ଗୋଟେ ଅଙ୍ଗ ଥିଲା ରେଡ଼ିଓ। ରେଡ଼ିଓ ଲଗାଇ ପ୍ରତିଦିନ ସନ୍ଧ୍ୟାରେ ଲୋକମାନେ ଭଜନ ଶୁଣୁଥିଲେ, ଦିନରେ ଗୀତ ଶୁଣି ମନୋରଞ୍ଜନ କରୁଥିଲେ। ଏବେ ତ ଡିଜିଟାଲ ଦୁନିଆ ହେଇଗଲା, ଆଉ ୟାର ଚାହିଦା ମଧ୍ୟ କମିଗଲା। ଡିଜିଟାଲ ଦୁନିଆରେ ଆଉ ରେଡ଼ିଓକୁ ପଚାରେ କି? ବଟ୍ ମୋତେ ରେଡ଼ିଓ ପସନ୍ଦ। ଯେତେବେଳେ ଫ୍ରି ଟାଇମ୍ ହୁଏ, ମୁଁ ରେଡ଼ିଓ ଟିକେ ଶୁଣୁଥାଏ। ଏମିତି ଫୋନ୍ ବି ଦେଖେ, ଫୋନ୍ରେ ୟୁଟ୍ୟୁବ୍ ଦେଖେ, ତାପରେ ବହୁତ କିଛି ମୋବାଇଲ ଫୋନ୍ରେ ଯାହା ବି ଦରକାର ଦେଖେ। ବଟ୍ ରେଡ଼ିଓ ବି ବେଳେବେଳେ ଶୁଣେ, କାହିଁକିନା ରେଡ଼ିଓର ମଜା କିଛି ଅଲଗା। ତା ମଜା ଯିଏ ପାଇଛି ସେ ଜାଣିଛି। ଯେଉଁମାନେ ଏବେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣେ ସେମାନଙ୍କ ମଧ୍ୟରୁ ବି କେହି ରେଡ଼ିଓ ଚଲାଉଥିବେ କି ରେଡ଼ିଓ ତାଙ୍କ ଘରେ ଥିବ, ସେ ମଧ୍ୟ ରେଡ଼ିଓର ମୂଲ୍ୟ ବୁଝିଥିବେ। ଅବଭିୟସଲି ବହୁତ ପିଲାଙ୍କର ନଥିବ କି ଧ୍ୟାନ ଦେଉନଥିବେ ରେଡ଼ିଓ ଉପରେ, କିନ୍ତୁ କିଛି ପିଲା, କିଛି ଭିଉଅର୍ସ ମାନଙ୍କର ଥିବ ମୁଁ ଭାବୁଛି। ପୁରୁଣା ସ୍ମୃତିକୁ ଟିକେ ତାଜା କରିବା ପାଇଁ ମୁଁ ଏଇ ଭିଡ଼ିଓଟି ଆଜି ବନେଇଲି ଆପଣମାନଙ୍କ ପାଇଁ। ଆଜିକାଲିକା ପିଲାମାନଙ୍କର ହୁଏତ ରେଡ଼ିଓ ପ୍ରତି ଏତେ ଇଣ୍ଟରେଷ୍ଟ ନଥିବ, କିନ୍ତୁ ସେ ଯଦି ତାଙ୍କ ବାପା, ଜେଜେ ତାଙ୍କୁ ସବୁ ପଚାରିବେ, ସେମାନେ କହିବେ କି ତାଙ୍କ ଯୁଗରେ କି ତାଙ୍କ ସମୟରେ ରେଡ଼ିଓର ଇମ୍ପୋର୍ଟାନ୍ସ କେତେ ଥିଲା, ସେ ତାଙ୍କୁ କହିବେ। ଆଗରୁ ଯେତେ ରେଡ଼ିଓର ଲୋକପ୍ରିୟତା ଥିଲା, ଏବେ ଅବଶ୍ୟ ବହୁତ କମିଗଲାଣି।
ଯେମିତି ଟେଲିଗ୍ରାମ। ଟେଲିଗ୍ରାମ ଆଗରୁ ବହୁତ ଲୋକ ଟେଲିଗ୍ରାମ ୟୁଜ୍ କରୁଥିଲେ, କିନ୍ତୁ ଟେଲିଗ୍ରାମ ଏତେ ତା'ର ପରିମାଣ କମିଗଲା ବ୍ୟବହାରର କି ଟେଲିଗ୍ରାମ ବନ୍ଦ ହେଇଗଲା। ସେମିତି ଦିନେ ରେଡ଼ିଓ ବି ବନ୍ଦ ହେଇଯାଇପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଲୋକମାନଙ୍କ ବ୍ୟବହାର ଉପରେ, ଲୋକମାନଙ୍କ ୟୁଜ୍ ଉପରେ ସବୁକିଛି ଡିପେଣ୍ଡ କରେ। ଗୋଟେ ଜିନିଷର ଲୋକପ୍ରିୟତା ଉପରେ ଏସବୁ ଡିପେଣ୍ଡ କରେ।
ଆରେ ଆଗେ ରାମ ସବୁ ଶୁଣୁଥିଲେ, ଯାହା କହୁଥିଲେ ଦଶରଥ, ଆଉ ଆଜିକା ରାମଙ୍କ ପାଇଁ ଦଶରଥ ହେଲେ ଗୋଟେ ଅଜାଗାରେ ଗଛ।
ଏବେ ବି ଯେତେବେଳେ ମୁଁ ଶୁଣେ ଆକାଶବାଣୀ କଟକ କଥାଚିତ୍ର, ଏଇ ଫିଲ୍ମର କ'ଣ, ବହୁତ କିଛି କଥା, ପୁରୁଣା କଥା ସବୁ ମନେ ପଡ଼ିଯାଏ, ଯେଉଁଟା ମନକୁ ବହୁତ ଖୁସି ଲାଗେ। ଆଜିକାଲିର ପିଲାମାନେ ମୋବାଇଲ, ମୋବାଇଲ ଆପ୍ସ, ତାପରେ ଦୁନିଆ ସାରା ଗେମ୍ସ, ଏସବୁ ବ୍ୟବହାର କରିବାରେ ବ୍ୟସ୍ତ ଅଛନ୍ତି। ତ ଏ ଜିନିଷକୁ ବ୍ୟବହାର କରିବା ପାଇଁ ତାଙ୍କ ପାଖରେ ଟାଇମ୍ କାହିଁ? ଏଇଟା ହେଉଛି ଟ୍ରୁଥ୍, ଏଇଟା ବହୁତ ସତ କଥା। ଆଗରୁ ଛୋଟବେଳେ ଦିନେ ଦିନେ କରେଣ୍ଟ ଟୋଟାଲ୍ ପଳେଇ ଯାଇଥିବ, ଲାଇଟ୍ ବିଲକୁଲ ବି ଆସିବନି। ତ ସେଦିନ ଯଦି ଖେଳ ଥିବ ତ କ'ଣ କରାଯିବ? ରେଡ଼ିଓ। ରେଡ଼ିଓ ଟୋଟାଲ୍ ଅନ୍ ହେବ। ଇଂଲିଶ କମେଣ୍ଟ୍ରି ହେଉ, ହିନ୍ଦୀ କମେଣ୍ଟ୍ରି ହେଉ, ଏସବୁରେ ଟୋଟାଲ୍ ଆମେ ଦିନମାନ ବସି ଖେଳ ହିଁ ଶୁଣୁଥିବୁ। ଆଉ ତ କିଛି ଉପାୟ ନାହିଁ। ଟିଭି ସେତେବେଳେ ତ ମୋବାଇଲ ଫୋନ୍ ନଥିଲା, ଟିଭି ତ କରେଣ୍ଟ ପଳେଇ ଯାଇଛି, ଆଉ ଟିଭି ଚାଲିବନି, ତ କ'ଣ କରାଯିବ? ରେଡ଼ିଓ। ରେଡ଼ିଓ ସାହାଯ୍ୟରେ ଆମେ ଟୋଟାଲ୍ 2ଟା ଇନିଂସର, ସେତେବେଳେ ତ 20-20ର ପରିମାଣ ବହୁତ କମ୍ ଥିଲା, 50-50 ଗେମ୍ସ ଟୋଟାଲ୍ ରେଡ଼ିଓରେ 6ରୁ 7 ଘଣ୍ଟା ବସିକି ଶୁଣୁଥିବୁ। ଏମିତି ଖେଳ, ତା'ର ସ୍କୋର, ତା'ର ଟେଲିକାଷ୍ଟ ଯାହା ହୁଏ, ସବୁ ଆମେ ବସିକି ଶୁଣୁଥିବୁ। ହିନ୍ଦୀ କମେଣ୍ଟ୍ରି, ଇଂଲିଶ କମେଣ୍ଟ୍ରି ଦୁଇଟାରେ ଚାଲେ। ତ ବହୁତ ବହୁତ କଥା ସବୁ ମନେ ପଡ଼ିଯାଏ ରେଡ଼ିଓ ଦେଖିଲେ। କିନ୍ତୁ ରେଡ଼ିଓର ମଜା ହିଁ କିଛି ଅଲଗା ଥିଲା। ଏବେ ବି ମୁଁ ଶୁଣୁଛି, ମୋତେ ତ ମଜା ଲାଗୁଛି, କିନ୍ତୁ ଏବେ ଆଉ ସେ ପରିମାଣର ୟୁଜ୍ ହିଁ ନାହିଁ। ଗାଁ ଗହଳିରେ ତ ୟୁଜ୍ ନାହିଁ, ସହର ତ କଥା ଛାଡ଼ନ୍ତୁ, ଗାଁ ଗହଳିରେ ବି ଆଉ ବେଶୀ ୟୁଜ୍ ହିଁ ନାହିଁ। ତ ଧୀରେ ଧୀରେ ୟାର ଲୋକପ୍ରିୟତା କମୁଛି। ଏବେ ଯଦି କୌଣସି ପିଲାକୁ ପଚରାଯିବ ରେଡ଼ିଓ ବିଷୟରେ, ସେ କହିବ ସିଏ କ'ଣ, ମୁଁ ତ ଜାଣିନି। ତ ଇଏ ହେଉଛି ପରିସ୍ଥିତି ଏବେ। ଯାହା ବି ହେଉ, ରେଡ଼ିଓର ଲୋକପ୍ରିୟତା ଧୀରେ ଧୀରେ କମି କମି ଚାଲିଛି। ମୁଁ ତ ଚାହୁଁନି ୟାର ଲୋକପ୍ରିୟତା କମିଯାଉ। ପୁରୁଣା ଜିନିଷ, ପୁରୁଣା ସ୍ମୃତି ଏମିତି ଥାଉ, ସେଇଟା କେବେ ଲୋପ ପାଇନଯାଉ, ଏଇଟା ହିଁ ମୋର ଆଶା। ଫ୍ରେଣ୍ଡସ୍, ଆଜିର ସେଗମେଣ୍ଟକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏମିତି ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.